କେନ୍ଦୁଝର ସହର ବଣିଆପାଟ ଅଞ୍ଚଳର ନିଆରା ପଶୁପକ୍ଷୀ ପ୍ରେମୀ ଶୁଭ୍ରାଂଶୁ ମହାନ୍ତି କୁକୁର, ବିଲେଇ, ଠେକୁଆ, ମୂଷା ସହିତ ରଖିଛନ୍ତି 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ପକ୍ଷୀ। ସବୁଠାରୁ ଦାମୀ ପକ୍ଷୀ କୁହାଯାଉଥିବା ସନକନିୟର ଯୋଡ଼ା 30,000 ଟଙ୍କା ଦେଇ ସେ କିଣି ରଖିଛନ୍ତି। ଭଳିକି ଭଳି ବିଭିନ୍ନ ପ୍ରଜାତିର ପାରା ସାଙ୍ଗକୁ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କ ସମାହାର ସତେ ଯେମିତି ଏକ ଚିଡ଼ିଆଖାନାର ଭ୍ରମ ସୃଷ୍ଟି କରୁଛି। ଶୁଭ୍ରାଂଶୁ ଯେ କେବଳ ପକ୍ଷୀଙ୍କର ସେବା କରି ଆନନ୍ଦିତ ହୁଅନ୍ତି ତା ନୁହେଁ, ଯେଉଁମାନେ ପକ୍ଷୀମାନଙ୍କୁ ଦେଖିବାକୁ ଯାଆନ୍ତି ସେମାନଙ୍କର ମନ ମଧ୍ୟ ଆନନ୍ଦରେ ଭରି ଉଠେ। ସନ୍ତାନଠୁ ବଳି ଶୁଭ୍ରାଂଶୁଙ୍କର ପଶୁପକ୍ଷୀଙ୍କ ପ୍ରତି ଏହି ଅନାବିଳ ପ୍ରେମ ପଡ଼ୋଶୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଏମିତି ପାଗଳ ପ୍ରେମୀ ଯେଉଁ କହନ୍ତି, ମାନେ ପଶୁପକ୍ଷୀ ପାଗଳ ପ୍ରେମୀ ଇଏ। ମାନେ ଏତେ ଆଦର, ଲୋକ ହିସାବରେ ବହୁତ ଭଲ। ଯେମିତି ପଶୁପକ୍ଷୀକି ବି ସ୍ନେହ ମମତା କରନ୍ତି, ମଣିଷକୁ ବହୁତ ସ୍ନେହ ସେ। ମାନେ ତାଙ୍କ ସ୍ନେହ ମମତା ଏମିତି, ତାଙ୍କ କଥାବାର୍ତ୍ତାରେ ଏତେ ସ୍ନେହ ମମତା ଅଛି ଯେ ମାନେ ଇମାଜିନ୍ ବି କରିପାରିବେନି।
ମାନେ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି, ମୋତେ ଦେଖିକି ଭାରି ଖୁସି ଲାଗିଲା। ଆଉ ସେଇଦିନ ପ୍ରାୟ ମୁଁ ତାଙ୍କ ଘରକୁ ଆସେ, ଖାଲି ମାନେ ତାଙ୍କ ଚଢ଼େଇ ଗୁଡ଼ାକୁ ଦେଖିବା ପାଇଁ ଖାସ୍ କରି ଆସେ। ବହୁତ ସୁନ୍ଦର ଭାବରେ ସେ ରଖିଛନ୍ତି ପାଳିକି, ପୁରା ମାନେ ତାଙ୍କ ଛୁଆଙ୍କ ଭଳିଆ ପୁରା ପାଳିକି ରଖିଛନ୍ତି। ଆଉ ବହୁତ ସାରା ମାନେ ଏତେ ସାରା ଭଲ ପାଇବା ତାଙ୍କୁ ଦେଉଛନ୍ତି। ଦେଖିବେ ସବୁବେଳେ ତାଙ୍କ କାନ୍ଧରେ ବସିଥିବ, ନହେଲେ ମୁଣ୍ଡରେ ଚଢ଼ି ଯାଉଥିବ, ନହେଲେ କୁଆଡ଼େ ଦୌଡ଼ିବ। ସବୁବେଳେ ଏନି ଟାଇମ୍ ତାଙ୍କରି ସହିତ ସେ ଟାଇମ୍ଟାକୁ ୱେଷ୍ଟ କରିଦେଉଛନ୍ତି ପୁରା। ଆଉ ପୁରା ସିଏ ଜଣେ ପାଗଳ ଆକ୍ଚୁଆଲି, ବାର୍ଡ଼ସ୍ ପାଗଳ ସେ, ମୁଁ ଯାହାକୁ କୁହନ୍ତି, ସେ ପୁରା ବାର୍ଡ଼ସ୍ ପାଗଳ ଆକ୍ଚୁଆଲି।
ପିଲାଟିବେଳୁ ଶୁଭ୍ରାଂଶୁଙ୍କର ପଶୁପକ୍ଷୀଙ୍କ ପ୍ରତି ଦୁର୍ବଳତା ଥିଲା। ଟେଲିକମ୍ ଇଞ୍ଜିନିୟରିଂ ଶେଷ କରି ଏକ ଘରୋଇ କମ୍ପାନୀରେ 2008 ମସିହାରେ ଚାକିରି କଲେ। ହେଲେ ପଶୁପକ୍ଷୀ ପ୍ରେମରେ ଏମିତି ପାଗଳ ହୋଇଗଲେ ଯେ ଶେଷରେ ଏମାନଙ୍କ ସେବା କରିବା ପାଇଁ ଚାକିରି ମଧ୍ୟ ଛାଡ଼ିଦେଲେ। ପ୍ରଥମେ ବିଦେଶୀ ପିଟବୁଲ୍ ପ୍ରଜାତିର କୁକୁର ଆଣି ଲାଳନ ପାଳନ କଲେ। ଏହାପରେ ସେ ଅନେକ ନାମୀ ଦାମୀ ପ୍ରଜାତିର ପକ୍ଷୀ ସହିତ ବିଦେଶୀ ବିଲେଇ, କୁକୁର, ଠେକୁଆ, ମୂଷା ଆଦି ରଖି ଲାଳନ ପାଳନ କରୁଛନ୍ତି। ରାସ୍ତାଘାଟରେ ଦୁର୍ଘଟଣାର ଶିକାର ହୋଇଥିବା କୁକୁର, ଗାଈମାନଙ୍କୁ ସେ ଉଦ୍ଧାର କରି ସେମାନଙ୍କ ସେବା ଶୁଶ୍ରୂଷା କରିଥାନ୍ତି। ସମସ୍ତ ପଶୁପକ୍ଷୀଙ୍କୁ ସେ ଇଣ୍ଡିଆନ୍ ଆନିମଲ୍ ଆକ୍ଟ 1973 ଅନୁସାରେ ପଞ୍ଜୀକରଣ କରିଥିବା କହିଛନ୍ତି।
ଆଗକୁ ଆଜ୍ଞା ଗୋଟେ ଇଚ୍ଛା, ଗୋଟେ ସେଲ୍ଟର କରିବି ଆଜ୍ଞା, କି ଗୋଟେ ଯେଉଁଠି ଆମର ମାର୍କେଟରେ ଯେଉଁ ଗାଈ ଗୋରୁ ପଡ଼ିଯାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ କିଏ କରିଦେଉଛି, କେଉଁଠି କୁକୁର କିଏ ଗୋଟେ କିଏ ଗାଡ଼ି ଚଢ଼େଇ ଦେଉଛି। ଇଭେନ୍ ବହୁତ ସାରା କୁକୁର ମୁଁ ନିଜେ ରେସ୍କ୍ୟୁ କରି ତାଙ୍କ ଇଭେନ୍ କି ଜଣଙ୍କର ଗୋଡ଼ ବି କାଟିବାକୁ ପଡ଼ିଲା, ତାଙ୍କୁ ଏମିତି କାଟିକି ନିଜ ହାତରୁ ପଇସା ଖର୍ଚ୍ଚ କରି ତାକୁ ମାର୍କେଟରେ ରିଲିଜ୍ କରିଦେଉଛି। ସେମିତି ବଡ଼ ଆକାରରେ କିଛି କରିବାକୁ ମୋର ଇଚ୍ଛା, ଯେଉଁଠି ଜୀବଜନ୍ତୁ ଆସିବେ ନିସ୍ୱାର୍ଥରେ ବିନା ପଇସାରେ, ଯିଏ ବି କହିବ ମୋତେ ଫୋନ୍ କରିବ, ମୁଁ ଯାଇ ତାଙ୍କୁ ଆଣି ଘରେ ଟ୍ରିଟମେଣ୍ଟ ଦେଇକି ତାକୁ ବାହାରେ ରିଲିଜ୍ କରିପାରିବି। ସେଇଟା ହିଁ ମୋର ଲକ୍ଷ୍ୟ, ଆଉ କିଛି ନାହିଁ ଆଜ୍ଞା।
ହଁ, ପଶୁପକ୍ଷୀ ପ୍ରେମୀ ସେ ପିଲାଦିନୁ ସେ ପଶୁପକ୍ଷୀ ଭଲ ପାଏ। ଆଉ ଛୋଟ ଛୋଟ ଚଢ଼େଇ ଆଉ ଶୁଆ, କୁକୁର ଯେଉଁଠି ଦେଖିଲେ ତାକୁ ଆଣିକି ଘରେ ରଖେ, ତାକୁ ଖାଇବା ପିଇବାକୁ ଦିଏ। ସେଇଦିନଠୁ ସେ ତାର ପଶୁପକ୍ଷୀ ପ୍ରେମରେ ସେ ସବୁବେଳେ ବାୟା। ଆଉ ତେଣୁ ସେ ବଡ଼ ହେଲା ଯେମିତି ଚାକିରି ଛାଡ଼ିକିରି ପୁଣି ଏ ପଶୁପକ୍ଷୀ ରଖିକିରି ତାର ସେଇଥିରେ ସେ ଆନନ୍ଦ ପାଉନ୍ତି ଆଉ ସେ ଭଲ ପାଆନ୍ତି।
ମଣିଷ ଧୋକା ଦିଏ, ହେଲେ ଜୀବଜନ୍ତୁଙ୍କୁ ଭଲ ପାଇବା ଦେଲେ ସେମାନେ କେବେ ବି ଧୋକା ଦିଅନ୍ତି ନାହିଁ ବୋଲି କହନ୍ତି ଶୁଭ୍ରାଂଶୁ। ଏପରିକି ଶୁଭ୍ରାଂଶୁଙ୍କ ନିବିଡ଼ ଭଲ ପାଇବାରେ ବନ୍ଧା ପକ୍ଷୀମାନଙ୍କୁ ଆକାଶରେ ଛାଡ଼ିଦେଲେ ମଧ୍ୟ ସେ ଶୁଭ୍ରାଂଶୁଙ୍କୁ ଛାଡ଼ି ଯାଆନ୍ତି ନାହିଁ। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।